ଆପଣମାନେ ଜାଣିପାରୁଥିବେ, ଗୋଟେ ଏକ ବର୍ଷେ ବି ହେଇନି ବିଜେପି ସରକାର ଆସିବାର, ଆସିଲା ପରେ ଦେଖିପାରୁଥିବେ କେଉଁ ଭଳିଆ ସବୁ କାର୍ଯ୍ୟକ୍ରମ ଚାଲିଛି। ନାରୀମାନେ ସୁରକ୍ଷା ପାଉନାହାନ୍ତି, ମାନେ ଡେଲିକା ଡେଲି ସବୁ ନାରୀ ନିର୍ଯାତନା ହେଉଛି, ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ କି ଦେଖିପାରୁଥିବେ ପିଲାମାନେ କି କଲେଜ ସାରିକି ଆସିବାକୁ ଡରୁଛନ୍ତି। ଅବିକା ସମୟରେ ଆଗରୁ ଯେଉଁଭଳିଆ ସବୁ ଥିଲା, ଫ୍ରିଡମଲି ପୁରା ଯାଇପାରୁଥିବେ ପିଲା ସବୁ କଲେଜ, ଅବି ପିଲା ସବୁ କଲେଜ ଆସିବାକୁ ଡରୁଛନ୍ତି। ଝିଅ ପିଲାମାନେ ସବୁ ବହୁତ ପ୍ରକାର ନାରୀ ନିର୍ଯାତନା ଦିଆହେଉଛି, ସମ୍ମାନ ଦିଆହେଉନି, ଯାହାଫଳରେ କି ଏ ବାଲେଶ୍ୱର ଗୋଟେ ଇନସିଡେଣ୍ଟ ବି କିଛି ରିସେଣ୍ଟଲି ଘଟିଥିଲା, ଆମ ଯିଏ ଭଉଣୀ ଏବେ ଯିଏ ସୌମ୍ୟାଶ୍ରୀ, ତ ସେଇଭଳିଆ ଅବି ଦେଖିବାକୁ ଗଲେ ତାର ବାଲେଶ୍ୱର ଇଫେକ୍ଟ ହେଇଥିଲା, କିନ୍ତୁ ଅବିକା ଦେଖିଲା କ୍ରାଇଷ୍ଟ କଲେଜରେ ବି ହଉ କି ଏପଟେ ଲୋକାଲିଟି ସବୁ କଲେଜରେ ବି ସେଇ ଜିନିଷଟା ଇଫେକ୍ଟ ପଡ଼ୁଛି। ଆମେ ଥାନାରେ ଖାଲି ଏତିକି ଜଣେଇଛୁ କି ନାରୀମାନଙ୍କୁ ସମ୍ମାନ କୋଉ ଭଳିଆ ଦିଆଯିବ, ସେଇ ବିଷୟରେ ଟିକେ ନା କେମିତି ଗାଇଡ଼ଲାଇନ୍ ତାଙ୍କର ବାହାର କରିବେ।
ଆଜି ସମଗ୍ର ଓଡ଼ିଶାରେ ବିଜୁ ଛାତ୍ର ଜନତା ଦଳ ତରଫରୁ ସମସ୍ତ କଲେଜ ଛାତ୍ରଛାତ୍ରୀ ଆଜି ରାଜରାସ୍ତାକୁ ବାହାରିକି ପ୍ରତ୍ୟେକଟି କଲେଜ ପରିସରରେ ଥିବା ଥାନା ଅଣ୍ଡରରେ ଆଇଆଇସିଙ୍କ ମାଧ୍ୟମରେ ଡିଜିଙ୍କୁ ଗୋଟେ ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି, ଯେଉଁଥିରେ ଆମର ବିଭିନ୍ନ ସମସ୍ୟା ଯେଉଁ ସବୁ ରହୁଛି, ଯେଉଁ କଲେଜରେ କେମିତି ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷା ଦିଆଯିବ, କଲେଜରେ ଆଉଟସାଇଡର୍ସ ମାନେ ଯେଉଁ ପଶୁଛନ୍ତି ତାକୁ କେମିତି ବନ୍ଦ ରୋକାଯାଇପାରିବ ପୋଲିସ ସାହାଯ୍ୟରେ। ଏବଂ ଏବେ ଗୋଟେ ହେଲାଣି, ଏବେ ଲୋକାଲ ଗୁଣ୍ଡାଜ ମାନେ କିଛି କଲେଜରେ ପଶିକି ଛାତ୍ରଛାତ୍ରୀମାନଙ୍କୁ ଧମକେଇବା ଆରମ୍ଭ କଲେଣି କି ଏ ସଂଗଠନରେ ମିଶିବନି, ସେ ସଂଗଠନରେ ମିଶିବନି। ସେଇଥିପାଇଁ ଆଜି ବିଜୁ ଛାତ୍ର ଜନତା ଦଳର ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀ ରାଜରାସ୍ତାରେ ଓହ୍ଲେଇକି ଆଜି ମେମୋରାଣ୍ଡମ୍ ପ୍ରଦାନ କରାଯାଇଛି ସବୁ ଆଇଆଇସିଙ୍କ। ଆମେ ଦାବି କରୁଛୁ ତୁରନ୍ତ ଆକ୍ସନ୍ ନିଆଯାଉ, ପୋଲିସ ଆଉ କଲେଜର ମିଶିକି ଗୋଟେ ତଦନ୍ତ କରାଯାଉ କି ବାହାର ପିଲା ଯେଉଁମାନେ ପଶୁଛନ୍ତି କେମିତି ସେଗୁଡ଼ା ବନ୍ଦ କରାହେବ, ଏବଂ ତା ସାଙ୍ଗରେ ଯେଉଁ ବର୍ତ୍ତମାନ କିଛି ଗୁଣ୍ଡାଜ ମାନେ ବାହାରିକି ଯେଉଁ ପିଲାମାନଙ୍କୁ ଧମକା ଧମକି କରୁଛନ୍ତି ସେଗୁଡ଼ା କେମିତି ବନ୍ଦ ହେବ, ଆଉ ଭଉଣୀ ସୌମ୍ୟାଶ୍ରୀ ଭଳିଆ ଘଟଣା ଆଗାମୀ ଦିନରେ ଓଡ଼ିଶାରେ ନ ହେଉ, ଏବଂ ଯେଉଁ ଗୋପାଳପୁରରେ ଯେଉଁ ଗଣଦୁଷ୍କର୍ମ ଯେଉଁ ଭଳିଆ ଭାବରେ ଜଣେ ଛାତ୍ରୀଙ୍କୁ 10 ଜଣ ମିଶିକି ଯେଉଁ ଗଣଦୁଷ୍କର୍ମ କରିଥିଲେ, ଏଭଳି ଇଏ ଓଡ଼ିଶାରେ ଆଉ ନ ହେଉ।